ମୁମ୍ବାଇରେ ଦେଶର ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ। ହୃଦ୍ଘାତରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ। ମୃତକଙ୍କର ଥିଲା ନାଇଜେରିଆ ଟ୍ରାଭେଲ ହିଷ୍ଟ୍ରି। ଗତ 28ରେ ହୋଇଥିଲା ମୃତ୍ୟୁ। ଜିନୋମ୍ ସିକ୍ୱେନ୍ସିଂରୁ ଓମିକ୍ରନ୍ ପଜିଟିଭ୍ ବାହାରିଥିଲେ। ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଦିଲ୍ଲୀ ଓ ମୁମ୍ବାଇରେ ସବୁଠାରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ। ଗୁରୁଗ୍ରାମ, ଚେନ୍ନାଇ, କୋଲକାତା, ବାଙ୍ଗାଲୋର ଓ ଅହମ୍ମଦାବାଦରେ ବଢୁଛି ସଂକ୍ରମଣ। ଗୋଷ୍ଠୀ ସଂକ୍ରମଣ ହୋଇଥିବା ଆଶଙ୍କା କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଓମିକ୍ରନ୍ର ଆତଙ୍କ ଭିତରେ ରାଜ୍ୟରେ କଡ଼ାକଡ଼ି ହେଲା ଜାନୁଆରୀ ଗାଇଡଲାଇନ୍। ପିକନିକ୍, ମେଳା, ମହୋତ୍ସବରେ ଲାଗିଲା ରୋକ। ସହରାଞ୍ଚଳରେ ରାତି 10ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ। ରାଜନୈତିକ ସମାବେଶରେ 100 ଲୋକଙ୍କୁ ଅନୁମତି। ଆଜିଠୁ ଟ୍ୱିନ୍ ସିଟିରେ 3 ଦିନ ଧରି ବନ୍ଦ ରହିବ ଧର୍ମାନୁଷ୍ଠାନ। ଆରପାରିରେ ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ବିଜେଡି ନେତା କିଶୋର ମହାନ୍ତି ଗତକାଲି 63 ବର୍ଷ ବୟସରେ ହୃଦ୍ଘାତରେ ହୋଇଥିଲା ପରଲୋକ। ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସହ ଶେଷ ଦର୍ଶନ ପାଇଁ ଝାରସୁଗୁଡ଼ା ମଙ୍ଗଳବଜାର ବାସଭବନରେ ଶୁଭେଚ୍ଛୁ ଓ ପ୍ରଶଂସକଙ୍କ ଭିଡ଼। ଅପରାହ୍ନରେ ଶେଷକୃତ୍ୟ। ଆଜି ନୂଆ ଡିଜିପି ଭାବେ ଦାୟିତ୍ୱ ନେବେ ସୁନୀଲ କୁମାର ବଂଶଲ। ଆଜି ବର୍ତ୍ତମାନର ଡିଜିପି ଅଭୟଙ୍କ କାର୍ଯ୍ୟକାଳ ସରୁଛି। ତାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ ସୁନୀଲ ବଂଶଲ। 1987 ବ୍ୟାଚ୍ର ଆଇପିଏସ୍ ସୁନୀଲ ବଂଶଲ ମୁମ୍ବାଇରେ ସ୍ୱତନ୍ତ୍ର ଗୁଇନ୍ଦା ବ୍ୟୁରୋର ନିର୍ଦ୍ଦେଶକ ଥିଲେ। 1994 ପରେ କେନ୍ଦ୍ରୀୟ ଡେପୁଟେସନରେ ଥିଲେ। ଲଗାଣ ବର୍ଷାରେ ଉବୁଟୁବୁ ତାମିଲନାଡୁ। ରାଜଧାନୀ ଚେନ୍ନାଇରେ ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ମାଉଣ୍ଟ ରୋଡ୍ରେ ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍। ବିଦ୍ୟୁତ୍ ତାର ଲାଗି 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆଜି ମଧ୍ୟ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଚେନ୍ନାଇ ସହ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସକ୍ରିୟ ହେଉଛି କି ବଜ୍ରକାପ୍ତା ଚାଲାଣ ରାକେଟ୍? କନ୍ଧମାଳ କୋଟଗଡ଼ରୁ ଗୋଟିଏ ବଜ୍ରକାପ୍ତା ଉଦ୍ଧାର, ଦୁଇ ବ୍ୟବସାୟୀ ଗିରଫ। ଜୁବାଗୁଡ଼ା ଛକରେ ଡିଲ୍ ଯାଇଥିବା ବେଳେ ଚଢ଼ଉ କରିଥିଲା ବନ ବିଭାଗ। ପୂର୍ବରୁ ବଜ୍ରକାପ୍ତା ଚାଲାଣ ସମ୍ପର୍କରେ ଚାଲିଛି ଛାନଭିନ୍। ସେପଟେ ନନ୍ଦନକାନନରୁ ଖସିଯାଇଥିବା ବଜ୍ରକାପ୍ତା ବାରଙ୍ଗ ଥାନା ନିକଟରୁ ଉଦ୍ଧାର। ଏବଂ ଆଜି ମେଲାଣି ନେବ 2021। କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ଉତ୍ସାହ। ହୋଟେଲ, ରେଷ୍ଟୁରାଣ୍ଟରେ ଜିରୋ ଲିମିଟେସନ ମନା। ସେପଟେ କଟକଣା ସତ୍ତ୍ୱେ ଗୋଆ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼।